କାଳବୈଶାଖୀ ବର୍ଷାର ତାଣ୍ଡବ। ପ୍ରବଳ ବର୍ଷା ସାଙ୍ଗକୁ କୁଆପଥର ମାଡ଼, ପବନରେ ଭାଙ୍ଗିଲା ଗଛ, ଉଡ଼ିଗଲା ଚାଳ ଛପର। ପ୍ରବଳ ବର୍ଷା ଏବଂ ପବନରେ ଅସ୍ତବ୍ୟସ୍ତ ହୋଇଯାଇଛି ଜନଜୀବନ। କାଳବୈଶାଖୀର ତାଣ୍ଡବ ଦେଖିବାକୁ ମିଳିଛି ମୟୂରଭଞ୍ଜରେ। ପବନରେ ଘର ଛପର ଉଡ଼ିଯାଇଛି ଏବଂ ଗଛ ଭାଙ୍ଗି ଯାଇଥିବାର ମଧ୍ୟ ନଜରକୁ ଆସିଛି, ଯାହାଫଳରେ ଜନଜୀବନ ଅସ୍ତବ୍ୟସ୍ତ ହୋଇଛନ୍ତି। କୁଆପଥର ମାଡ଼ ମଧ୍ୟ ହୋଇଥିଲା ଏବଂ ଏତେ ଭୟଙ୍କର ପ୍ରବଳ ବର୍ଷା ଏବଂ ପବନରେ ଅସ୍ତବ୍ୟସ୍ତ ହୋଇଯାଇଛି ଜନଜୀବନ। ମୟୂରଭଞ୍ଜରେ କାଳବୈଶାଖୀ ବର୍ଷାର ତାଣ୍ଡବ ଦେଖିବାକୁ ମିଳିଛି। ପ୍ରବଳ ବର୍ଷା ସାଙ୍ଗକୁ କୁଆପଥର ମାଡ଼, ପବନରେ ଭାଙ୍ଗିଲା ଗଛ, ଉଡ଼ିଗଲା ଚାଳ ଛପର। ପ୍ରବଳ ବର୍ଷା ଏବଂ ପବନରେ ଅସ୍ତବ୍ୟସ୍ତ ହୋଇଯାଇଛି ଜନଜୀବନ। ପୂର୍ବରୁ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଆଲର୍ଟ ଜାରି କରାଯାଇଥିଲା କାଳବୈଶାଖୀ ବର୍ଷା ନେଇ ଏବଂ କାଲି କାଳବୈଶାଖୀର ତାଣ୍ଡବ ମୟୂରଭଞ୍ଜ ଜିଲ୍ଲାରେ ଦେଖିବାକୁ ମିଳିଛି। କୁଆପଥର ମାଡ଼ ହୋଇଛି, ତା ସହିତ ପ୍ରବଳ ବର୍ଷା ଏବଂ ପବନରେ ଅସ୍ତବ୍ୟସ୍ତ ହୋଇଯାଇଛି ଜନଜୀବନ। କିଛି ସମୟର କାଳବୈଶାଖୀ ବର୍ଷାର ତାଣ୍ଡବରେ ଘରର ଛପର ଉଡ଼ିଯାଇଛି ଏବଂ ଅନ୍ୟପକ୍ଷରେ ଗଛଗୁଡ଼ିଏ ମଧ୍ୟ ଭାଙ୍ଗି ଯାଇଥିବା ନଜରକୁ ଆସିଛି। ପବନ ମଧ୍ୟ ଜୋର ରହିଥିଲା। କାଳବୈଶାଖୀ ବର୍ଷାର ତାଣ୍ଡବ ଦେଖିବାକୁ ମିଳିଥିଲା ମୟୂରଭଞ୍ଜ ଜିଲ୍ଲାରେ। କୁଆପଥର ମାଡ଼ ସହ ପବନରେ ଉଡ଼ିଗଲା ଚାଳ ଛପର। ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଏନେଇକି ଆଲର୍ଟ ଜାରି କରାଯାଇଥିଲା। ଆଗାମୀ 3 ଦିନ ପର୍ଯ୍ୟନ୍ତ ବିଭିନ୍ନ ଅଞ୍ଚଳରେ କାଳବୈଶାଖୀର ତାଣ୍ଡବ ରହିବ ଏବଂ କାଳବୈଶାଖୀ ପ୍ରଭାବରେ ବିଭିନ୍ନ ଅଞ୍ଚଳରେ ତାପମାତ୍ରା ମଧ୍ୟ ହ୍ରାସ ପାଇବା ନେଇ ସୂଚନା ଅଛି। ତେବେ ପ୍ରବଳ ବର୍ଷା ସାଙ୍ଗକୁ କୁଆପଥର ମାଡ଼ ହୋଇଥିଲା, ଯାହାଫଳରେ ପବନରେ ଭାଙ୍ଗିଲା ଗଛ ଏବଂ ଚାଳ ଛପର ଉଡ଼ିଯାଇଛି। ସହଯୋଗୀ ପ୍ରିୟବ୍ରତ ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ପ୍ରିୟବ୍ରତ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, କେଉଁ କେଉଁ ଅଞ୍ଚଳରେ ବିଶେଷ ଭାବରେ କ୍ଷତି ହୋଇଛି ଏବଂ କେତେ ସମୟ ଥିଲା ଏ ପୁରା ଝଡ଼ ବର୍ଷା?
ଭାଗରେ ପାଣିପାଗ ବିଭାଗରୁ ସୂଚନା ମିଳିଥିଲା ଯେ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିବ। ତେବେ ମୟୂରଭଞ୍ଜ ଜିଲ୍ଲାର ଯଦି ଆମେ ଦେଖିବା, ବିଶୋଇ ବ୍ଲକ ଏବଂ ବାଙ୍ଗିରିପୋଷି ବ୍ଲକରେ ବିଶେଷ ଭାବରେ ଏହାର ପ୍ରଭାବ ଦେଖିବାକୁ ମିଳିଛି। ଗତ 2 ଦିନ ଧରି ବର୍ଷା ହୋଇଛି, କିନ୍ତୁ ଯଦି ଆମେ ଦେଖିବା ଯେ ଗତକାଲି ଠାରୁ ତା ପୂର୍ବ ଦିନ ବିଶୋଇ ବ୍ଲକରେ ଏବଂ ବାଙ୍ଗିରିପୋଷି ବ୍ଲକରେ କୁଆପଥର ମାଡ଼ର ପ୍ରଭାବ ଦେଖିବାକୁ ବେଶୀ ମିଳିଛି। କୁଆପଥର ସହିତ ପବନ ଯୋଗୁ ଯୋଉ କଚ୍ଚା ଘର ଥିଲା, କଚ୍ଚା ଘର ସବୁ ଭାଙ୍ଗି ଯାଇଛି ଏବଂ ବିଶେଷ ଭାବରେ କ୍ଷୟକ୍ଷତି ବା ଯଦି ଆମେ କହିବା ଯେ ଯୋଉ କାଳବୈଶାଖୀ ତାଣ୍ଡବ ରଚିଛି। ତେବେ ୟାକୁ ନେଇ ଆଜି ରାଜସ୍ୱ ମନ୍ତ୍ରୀ ସମୀକ୍ଷା ପାଇଁ ମଧ୍ୟ ଆସୁଛନ୍ତି ଏବଂ ସମୀକ୍ଷା କରିବେ। ତା ସହିତ ସେଠିକାର ଯୋଉ କ୍ଷୟକ୍ଷତି ହେଇଛି, ସରକାରଙ୍କ ପକ୍ଷରୁ କିଭଳିଆ ଭାବରେ ତାଙ୍କୁ ସହାୟତା ଯୋଗାଇ ଦିଆଯାଇପାରିବ ଏବଂ ସେଠିକାର ଯୋଉ ସ୍ଥାନୀୟ ବାସିନ୍ଦା ମାନେ ଅଛନ୍ତି, ସେମାନେ କିଭଳିଆ ଭାବରେ ପୁଣି ଆଉଥରେ ସ୍ୱାଭାବିକ ତାଙ୍କର ଜୀବନ ଶୈଳୀକୁ ଆସିପାରିବେ, ତାକୁ ନେଇକି ଜିଲ୍ଲା ପ୍ରଶାସନ ମଧ୍ୟ ଚିନ୍ତାଗ୍ରସ୍ତ କରିଛି ଏବଂ ସହାୟତା ମଧ୍ୟ ଏପର୍ଯ୍ୟନ୍ତ ଯୋଗାଇ ଦିଆ ସାରିଲାଣି, ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ ଏସବୁ।
ଆଚ୍ଛା, ଯେଉଁ ଦୁଇଟି ବ୍ଲକରେ କ୍ଷୟକ୍ଷତି ହୋଇଛି ପ୍ରିୟବ୍ରତ ଆପଣ କହୁଥିଲେ, ଏବଂ ଅନ୍ୟପକ୍ଷରେ ଜୀବନ କ୍ଷୟକ୍ଷତି ହେବା ନେଇକି କିମ୍ବା କୌଣସି ପଶୁପକ୍ଷୀଙ୍କର କ୍ଷୟକ୍ଷତି ହେବା ନେଇକି ସୂଚନା ଅଛି କି?
ହଁ, ଦେଖନ୍ତୁ ବନ୍ଦିତା, ଯୋଉ ଭଳିଆ ଭାବରେ 2 ଦିନ ଧରି କାଳବୈଶାଖୀ ହେଇଥିଲା ଏବଂ ଯୋଉ ବିଶୋଇ ବ୍ଲକ କଥା ମୁଁ କହୁଛି, ବିଶୋଇ ଏବଂ ବାଙ୍ଗିରିପୋଷି ବ୍ଲକରେ ବିଶେଷ ପ୍ରଭାବିତ କରିଛି କାଳବୈଶାଖୀ। ଏବଂ ସେଠାରେ ଯଦି ଆମେ ଦେଖିବା ଯେ 3-4ଟି ଗାଈ ଏବଂ ଛେଳି ମରିବାର ଯାହା ସୂଚନା ରହିଛି। କିନ୍ତୁ ସବୁଠାରୁ ବଡ କଥା ହେଲା ଯେ ସେଠାରେ ଯୋଉ କଚ୍ଚା ଘର ଥିଲା, ଆଜବେଷ୍ଟର ଘର ଥିଲା ବା ଖପର ଘର ଥିଲା, ସେ ସବୁ ହୁଳ ମାଡ଼ ଯୋଗୁ ବିଶେଷ ଭାବରେ କ୍ଷୟକ୍ଷତି ହେଇଛି। ପାଖାପାଖି
ନିହାତି ଲୋକଙ୍କ, ହଁ ବିଲକୁଲ, ନିହାତି ଲୋକଙ୍କର ଘର କ୍ଷତିଗ୍ରସ୍ତ ହୋଇଛି। ଯେଉଁପରି ଭାବରେ କୁଆପଥର ମାଡ଼ ହୋଇଥିଲା ଏବଂ କାଳବୈଶାଖୀ ବର୍ଷାର ତାଣ୍ଡବରେ ଲୋକମାନଙ୍କର ଘର କ୍ଷତିଗ୍ରସ୍ତ ହୋଇଛି, ଏନେଇକି ବିଭାଗ ତରଫରୁ ମଧ୍ୟ କ୍ଷୟକ୍ଷତିର ଆକଳନ କରାଯିବ। ବିଶେଷ କରି 11ଟି ଘର ବିଶେଷ ଭାବରେ କ୍ଷୟକ୍ଷତି ହୋଇଛି। ଧନ୍ୟବାଦ ପ୍ରିୟବ୍ରତ। ସେପଟେ ଭଦ୍ରକରେ କାଳବୈଶାଖୀ ବର୍ଷା। ରାତିରେ ପାଖାପାଖି ଘଣ୍ଟାଏ କାଳ ଧରି ବର୍ଷା, ପ୍ରବଳ ବର୍ଷା ସାଙ୍ଗକୁ ପବନ ଏବଂ କାଳବୈଶାଖୀ ବର୍ଷା ଆଣିଛି ଆଶ୍ୱସ୍ତି। ଭଦ୍ରକରେ ମଧ୍ୟ ପ୍ରବଳ ବର୍ଷା ସାଙ୍ଗକୁ ପବନ ଦେଖିବାକୁ ମିଳିଛି। ଗତକାଲି ରାତିରେ କାଳବୈଶାଖୀ ବର୍ଷାର ତାଣ୍ଡବ ଭଦ୍ରକରେ ବି ଦେଖିବାକୁ ମିଳିଛି। ରାତିରେ ପାଖାପାଖି ଘଣ୍ଟାଏ କାଳ ଧରି ବର୍ଷା ହୋଇଥିଲା। ପ୍ରବଳ ବର୍ଷା ସାଙ୍ଗକୁ ପବନ ଏବଂ ଜନଜୀବନ ଅସ୍ତବ୍ୟସ୍ତ ହୋଇଯାଇଥିଲେ। କିନ୍ତୁ କାଳବୈଶାଖୀ ବର୍ଷା ସାମୟିକ ଆଶ୍ୱସ୍ତି ଆଣିଛି ଗରମ ଗୁଳୁଗୁଳିରୁ। ଯେଉଁପରି ଭାବରେ ତାତି ବଢୁଥିଲା ଏବଂ ତା ପରବର୍ତ୍ତୀ ସମୟରେ କାଳବୈଶାଖୀ ବର୍ଷା ବିଭିନ୍ନ ସ୍ଥାନରେ ଆଶ୍ୱସ୍ତ କରିଛି ଲୋକଙ୍କୁ, ତାତିରୁ ମିଳିଛି ତ୍ରାହି। ରାଜ୍ୟର ଅନେକ ସ୍ଥାନରେ କାଳବୈଶାଖୀ ପ୍ରଭାବରେ ବର୍ଷା ସହ ପବନ ହୋଇଛି। ବିଶେଷ କରି ଉପକୂଳ ଓଡ଼ିଶାରେ ବର୍ଷା ସହ ହାଲକା ପବନ ହୋଇଥିଲା। ମୟୂରଭଞ୍ଜ, ଭଦ୍ରକ, ବାଲେଶ୍ୱରରେ ଗୁଳୁଗୁଳିରୁ ଆଶ୍ୱସ୍ତି ମିଳିଥିଲା। ବାଲେଶ୍ୱର ସହର ସମେତ ବସ୍ତା, ଜଳେଶ୍ୱର, ବାଲିଆପାଳ, ଭୋଗରାଇ, ସୋରରେ କାଳବୈଶାଖୀ ବର୍ଷା ସହ ପବନ ହୋଇଥିଲା। ସେହିପରି ଭଦ୍ରକ ସହର ସହ ଗ୍ରାମାଞ୍ଚଳରେ ବି ବର୍ଷା ଲାଗି ରହିଥିଲା।
ଲଗାଣ ବର୍ଷା ଫଳରେ ଲୋକେ ଘରୁ ବାହାରିବା ମୁସ୍କିଲ ହୋଇଯାଇଥିଲା। ସେହିପରି ରାଉରକେଲାରେ ପ୍ରବଳ ମାତ୍ରାରେ କୁଆପଥର ବର୍ଷା ହୋଇଥିଲା। ପବନ ସାଙ୍ଗକୁ ବର୍ଷା ଲୋକଙ୍କୁ ଆଶ୍ୱସ୍ତି ଆଣିଦେଇଛି। ଏପଟେ ଆଜି ପାଇଁ ବି କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼ରେ 110 ମିଲିମିଟର ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦୁଝର, ଦେଓଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର ଏବଂ ବରଗଡ଼ରେ 50ରୁ 60 କିଲୋମିଟର ବେଗରେ ଝଡ଼ ପବନ ସହ କୁଆପଥର ବୃଷ୍ଟି ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଏଥିସହ କେନ୍ଦ୍ରାପଡ଼ା, ଯାଜପୁର, ଢେଙ୍କାନାଳ, ଅନୁଗୁଳ, କନ୍ଧମାଳ, ବୌଦ୍ଧ, ସୋନପୁର, ବଲାଙ୍ଗୀର, କଳାହାଣ୍ଡି, ନୂଆପଡ଼ା ଏବଂ ନବରଙ୍ଗପୁରରେ ୟେଲୋ ଆଲର୍ଟ ଜାରି ହୋଇଛି। ଆଜି 30 ଜିଲ୍ଲାକୁ ଆଲର୍ଟ ଜାରି କରାଯାଇଛି। ସାରା ରାଜ୍ୟରେ ହାଲକା ବର୍ଷା ହେବ। ଉତ୍ତର ଆଭ୍ୟନ୍ତରୀଣର 12 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ସହ ଅନ୍ୟ 18 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି ହୋଇଛି। ଆସନ୍ତା 24 ତାରିଖ ଯାଏଁ ଏପରି ପାଗ ରହିବ। ଏହାପରେ ପାଗ ପୁଣି ପରିବର୍ତ୍ତନ ହେବା ନେଇ ସୂଚନା ଅଛି। ସହଯୋଗୀ ନିରୁପମା ଅଛନ୍ତି ଆମ ଫୋନ୍ ଲାଇନ୍ରେ। ନିରୁପମା, 3 ଦିନ ଯାଏ ତାତିରୁ ଆଶ୍ୱସ୍ତି ମିଳିବ ଏବଂ ଏହି କ୍ରମରେ ଗତକାଲି ବିଭିନ୍ନ ସ୍ଥାନରେ ଆମେ କାଳବୈଶାଖୀ ବର୍ଷା ଦେଖିଲେ, ସେଠାରେ ଲୋକଙ୍କୁ ସାମୟିକ ଆଶ୍ୱସ୍ତି ମିଳିସାରିଛି। ଆଜି ପାଇଁ ଏବଂ ଆସନ୍ତାକାଲି ପାଇଁ କେଉଁ କେଉଁ ଅଞ୍ଚଳକୁ ଆଲର୍ଟ ରଖାଯାଇଛି?
ଆଉ ଦେଖନ୍ତୁ ବନ୍ଦିତା, ଯଦି ଆମେ କହିବା କାଳବୈଶାଖୀର ବର୍ଷାକୁ ନେଇ ଯେଉଁଭଳି ଭାବରେ ଆଲର୍ଟ ପୂର୍ବରୁ ପାଣିପାଗ ବିଜ୍ଞାନ କେନ୍ଦ୍ର ଜାରି କରିଥିଲା ଏବଂ ସେଇ ଆଧାରରେ ଆମେ ଦେଖିଲେ ଗତକାଲି ଉତ୍ତର ଓଡ଼ିଶା ସମେତ ପଶ୍ଚିମ ଓଡ଼ିଶାରେ ତାଣ୍ଡବ ରଚିଛି କାଳବୈଶାଖୀ ଏବଂ ଝଡ଼ ପବନ ସାଙ୍ଗକୁ କୁଆପଥର ବର୍ଷାର ମଧ୍ୟ ନଜିର ରହିଛି। ତେବେ ଆଜି ମଧ୍ୟ ସେଇ ସମାନ ଭାବରେ ଆମେ ଯଦି କହିବା, ଆଜି ପାଇଁ ମଧ୍ୟ ଉତ୍ତର ଓଡ଼ିଶାକୁ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ବିଶେଷ କରି ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର ଭଳି ଜିଲ୍ଲାଗୁଡ଼ିକରେ କାଳବୈଶାଖୀର ପ୍ରଭାବ ଯଥେଷ୍ଟ ଅଧିକ ରହିବ। ଏହା ସହିତ ପଶ୍ଚିମ ଓଡ଼ିଶାର ସମ୍ବଲପୁର, ସୁନ୍ଦରଗଡ଼, ସୋନପୁର ଭଳି ଜିଲ୍ଲାଗୁଡ଼ିକରେ ମଧ୍ୟ କାଳବୈଶାଖୀ ଅଧିକ ତାଣ୍ଡବ ରଚିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆଲର୍ଟ ଜାରି କରାଯାଇଛି। କିନ୍ତୁ ଆଜି ଯଦି ଆମେ କହିବା, କାଳବୈଶାଖୀର ସର୍ବାଧିକ ପ୍ରଭାବ ଦେଖିବାକୁ ମିଳିବ, ସେଥିପାଇଁ ସାରା ରାଜ୍ୟକୁ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। କେଉଁଠି ଅଧିକ ତ କେଉଁଠି ହାଲୁକା ବର୍ଷା ପରିଲକ୍ଷିତ ହୋଇପାରେ, କିନ୍ତୁ ସାରା ରାଜ୍ୟରେ ଆଜି ଏହାର ପ୍ରଭାବ ପଡ଼ିବ। ମୁଖ୍ୟତଃ ଯଦି ଆମେ କହିବା, ଉତ୍ତର ପଶ୍ଚିମ ସାଙ୍ଗକୁ ଉପକୂଳର କିଛି ଜିଲ୍ଲାକୁ ମିଶାଇ 12 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଥିବା ବେଳେ ରାଜ୍ୟର ବାକି ଅନ୍ୟ ସମସ୍ତ 18 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ତାରି ଭିତରେ କିଛି ଜିଲ୍ଲାରେ ପ୍ରବଳ ବର୍ଷାର ମଧ୍ୟ ସମ୍ଭାବନା ଜାରି କରିଛି। ବିଶେଷ କରି ବାଲେଶ୍ୱର ସମେତ ସୁନ୍ଦରଗଡ଼ ଏବଂ ମୟୂରଭଞ୍ଜ ଜିଲ୍ଲାରେ କାଳବୈଶାଖୀ ସମେତ ପ୍ରବଳ ବର୍ଷା, ଅର୍ଥାତ୍ 70ରୁ 110 ମିଲିମିଟର ପର୍ଯ୍ୟନ୍ତ ବର୍ଷାର ସମ୍ଭାବନା ଜାରି କରିଛି। ତେଣୁ ସାଧାରଣ ଲୋକ ୟାକୁ ନଜରରେ ରଖି ଅଧିକ ସତର୍କ ରହିବା ପାଇଁ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଉଛି। କାରଣ ଆମେ ଗତ 2 ଦିନ ତଳେ ଯେଉଁଭଳି ଦେଖିଲେ, ବାରିପଦାରେ ବିଭିନ୍ନ ସ୍ଥାନରେ କୁଆପଥର ବର୍ଷାରେ ପ୍ରାୟ 50 ଜଣ ଆହତ ହୋଇଛନ୍ତି। ତେଣୁ ନିଶ୍ଚିନ୍ତ ପକ୍ଷେ ଆମେ ଯଦି କହିବା, ଘଡ଼ଘଡ଼ି ବିଜୁଳି ଜୀବନ ନେଉଥିବା ବେଳେ କୁଆପଥର ବର୍ଷା ମଧ୍ୟ ଆହତ କରିଥାଏ। ସେଥିପାଇଁ ସାଧାରଣ ଲୋକଙ୍କୁ ଅଧିକ ସତର୍କ ରହିବା ପାଇଁ କୁହାଯାଇଛି। ଆସନ୍ତାକାଲି ସକାଳୁ ମଧ୍ୟ ଏଭଳି ସ୍ଥିତି ଜାରି ରହିବ। 24 ତାରିଖ ବେଳକୁ ଧୀରେ ଧୀରେ କାଳବୈଶାଖୀର ପ୍ରଭାବ କମିବା ସହ 25 ତାରିଖ ସୁଦ୍ଧା ଆମେ ଯଦି କହିବା, ସମ୍ପୂର୍ଣ୍ଣ ଭାବରେ କାଳବୈଶାଖୀ ଅପସରିଯିବ ଏବଂ ପୁଣି ଥରେ ଖରା ଗରମ ଫେରିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ରରୁ ସୂଚନା ଦିଆଯାଇଛି।
ନିହାତି ଏହି ସମୟ ମଧ୍ୟରେ ଥଣ୍ଡା ଟିକେ ରହିବ ଏବଂ ଯାହାଫଳରେ ଗରମ ଗୁଳୁଗୁଳିରୁ ଲୋକଙ୍କୁ ଆଶ୍ୱସ୍ତି ମିଳିବ ବୋଲି କୁହାଯାଇଛି ଏବଂ ଅନ୍ୟପକ୍ଷରେ କାଳବୈଶାଖୀ ବର୍ଷା ବିଭିନ୍ନ ଅଞ୍ଚଳରେ ଦେଖିବାକୁ ମଧ୍ୟ ମିଳୁଛି। ଧନ୍ୟବାଦ ନିରୁପମା, ଆପଣ ଖବର ଉପରେ ନଜର ରଖିଥାନ୍ତୁ। ଆଜି ଚେନ୍ନାଇରେ ବସିବାକୁ ଯାଉଛି ଡିଲିମିଟେସନ ବୈଠକ। ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନଙ୍କ ନିମନ୍ତ୍ରଣ କ୍ରମେ ଏହି ବୈଠକରେ ସାମିଲ ହେଉଛନ୍ତି ବିଜେପି ବିରୋଧୀ ରାଜନୈତିକ ଦଳ।